ଦିନେ ଥିଲେ ଦିନ ମଜୁରିଆ, ହେଲେ ଭାଗ୍ୟ ଏମିତି କଡ଼ ନେଉଟେଇବ କିଏ ବା ଜାଣିଥିଲା। କପେ ଚା'କୁ ମନଖୋଲା ହସ କଲା କୋଟିପତି। ସୋସିଆଲ ମିଡିଆରେ ହସ ହସି ଭାଇରାଲ ହେଲେ। ହଁ ଆଜ୍ଞା, ଗରିବଟେ ଖୁବ୍ କମ୍ ହସେ। ଭାଗ୍ୟରେ ତାର ଖାଲି ଲୁହ ଲେଖାଥାଏ ବୋଲି ସମସ୍ତେ ଜାଣନ୍ତି। ହେଲେ ଛୋଟ ଛୋଟ ଖୁସି ତାକୁ ଏତେ ସୁନ୍ଦର ସ୍ମୃତି ଦିଏ, ଯାହା ତା ପାଇଁ ଅମୂଲ୍ୟ ପାଲଟିଯାଏ। ବୋଧେ ସେଥିପାଇଁ କୁହନ୍ତି, ଗରିବଟେ ଯେବେ ଅଜାଣତରେ ହସେ, ସେତେବେଳେ ତାର ସେ ହସର ଦାମ ବଢ଼ିଯାଏ। ଆଉ ସେଇ ହସ ଗୋଟେ ଦିନ ମଜୁରିଆ ପୁଅର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଇଛି। ନା ତାଙ୍କର ଅରୁଣ। ଦିନ ମଜୁରିଆ ଭାବରେ କାମ କରି ସେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ହେଲେ ମନଖୋଲା ହସ ଆଜି ତାଙ୍କୁ ଜଣେ ସାଧାରଣ ବାଳକରୁ ସେଲିବ୍ରିଟି ଭାବରେ ସାରା ଦୁନିଆରେ ପରିଚିତ କରିଛି। ଆପଣ ସୋସିଆଲ ମିଡିଆରେ ଯେଉଁ ବି କମେଡି ଭିଡିଓଟେ ଦେଖନ୍ତୁ, ଏଇ ହସ ଯଦି ସେଥିରେ ନାହିଁ, ତେବେ ସବୁ ଫିକା ଲାଗିବ, ଠିକ୍ ନା? ହସ ତାଙ୍କର ଅମୂଲ ମୂଲ, ହୃଦୟ ଖୋଲା ସେ ହସ। ଆଉ ସେଇ ହସ ତାଙ୍କୁ ଦେଇଛି ଆଜି ନୂଆ ପରିଚୟ, ନୂଆ ଗୋଟେ ଜୀବନ। ଲୋକେ ଦିନେ ଯାହାକୁ ଗରିବଟେ କହି ଆଡ଼ ଆଖିରେ ଚାହୁଁନଥିଲେ, ଆଜି ସେଇ ପିଲାଟି ସହ ସେଲ୍ଫି ନେବାକୁ ଆଜି ଲୋକଙ୍କ ଭିଡ଼ ଜମୁଛି। ତେବେ ଆସନ୍ତୁ ଜାଣିବା ଏଇ ଭାଇରାଲ ବୟ ଅରୁଣଙ୍କ ବିଷୟରେ, ଆଉ ଜାଣିବା କେମିତି ଗରିବ ଅରୁଣଙ୍କ ଭାଗ୍ୟ ଗୋଟିଏ ରାତି ଭିତରେ କଡ଼ ଲେଉଟେଇଥିଲା ଆଉ ତାଙ୍କୁ ଦିନ ମଜୁରିଆରୁ କରିଦେଇଥିଲା କୋଟିପତି। କୁହନ୍ତି, ପେଟର ଭୋକ ମଣିଷ ଚିହ୍ନାଏ ଆଉ ଜୀବନର ଗତିପଥକୁ ବଦଳେଇ ଦିଏ। ଅଭାବ, ଅସୁବିଧା, ଦରିଦ୍ରତା କାହାକୁ ଆଗକୁ ଯିବାକୁ ପ୍ରେରଣା ଦିଏ ତ କାହାକୁ ଅବାଟକୁ ନେଇଯାଏ। କିନ୍ତୁ ଏ ସବୁରୁ ଅରୁଣ ଥିଲେ ଭିନ୍ନ। ନିଜ କାମ ସହ ପରିବାରର ଦାୟିତ୍ୱ ତାଙ୍କୁ ଦାୟିତ୍ୱବାନ କରିଥିଲା। ମନ ଖୋଲି ହସିବାର ସୁଯୋଗ ତାଙ୍କୁ ଖୁବ୍ କମ୍ ମିଳୁଥିଲା। ଦିନମଜୁରିଆ ତ କେତେବେଳେ ଟ୍ରକ୍ରେ କାମ କରି ସେ ନିଜ ସହ ନିଜ ପରିବାରର ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରନ୍ତି। ତାଙ୍କ ବୟସର ପିଲାମାନେ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଦରିଦ୍ରତା ତାଙ୍କୁ ଖୁବ୍ କମ୍ ଦିନ ଭିତରେ ସ୍କୁଲ ଆଡ଼ୁ କାମ ଆଡ଼କୁ ବାହୁଡ଼େଇ ନେଇଥିଲା। ଦିନେ ଏମିତି ଟ୍ରକ୍ରେ କାମ କରୁଥିବା ବେଳେ ଟ୍ରକ୍ ଡ୍ରାଇଭର ନେହେରୁ ତାଙ୍କ ସହ କଥା ହେଉଥିଲେ। ଆଉ ଗୋଟେ ହସ କଥା ଚାଲିଥିବା ବେଳେ ହାତରେ ଚା କପ୍ଟେ ଧରି ସେ ଏମିତି ମନ ଖୋଲା ହସଟେ ହସିଲେ ଯେ ହାତର ସେ ଗରମ ଚା ଚହଲିଗଲା। ଆଉ ଏଇ ଅବିସ୍ମରଣୀୟ ମୁହୂର୍ତ୍ତଟାକୁ ନିଜ କ୍ୟାମେରାରେ କଏଦ କରି ନେହେରୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ରାତି ପାହି ସକାଳ ହେଲା ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ସୋସିଆଲ ମିଡିଆରେ ସେଇ ଭିଡିଓଟିର ଭ୍ୟୁ ଆଉ ଭାଇରାଲ ବୟ ଅରୁଣଙ୍କ ପରିଚୟ। ତାଙ୍କ ହସ ତାଙ୍କୁ ଦେଲା ଗୋଟେ ଭିନ୍ନ ପରିଚୟ। ଆଜି ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଦୁଆରେ ଲାଇନ୍ ଲଗାଉଛନ୍ତି ଗୋଟିଏ ସାକ୍ଷାତକାର ପାଇଁ। ସତରେ ହସ ଯେ ତାଙ୍କୁ ଦିନେ କୋଟିପତି କରିବ, ସାଧାରଣ ପିଲାଟିରୁ ଗୋଟିଏ ସେଲିବ୍ରିଟି ବୟ ଭାବରେ ନୂଆ ପରିଚୟ ଦେବ, ଏକଥା କିଏ ବା ଜାଣିଥିଲା? Bureau report, Odisha Bhaskar.